ଏକ ଘରୋଇ ସ୍କୁଲର ହଷ୍ଟେଲରୁ ଡେଇଁ ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟିଛି। ସମଗ୍ର ଘଟଣା ସିସିଟିଭିରେ କଏଦ ହୋଇଥିବା ବେଳେ ପୋଲିସ ତରଫରୁ ଘଟଣା ତଦନ୍ତ ଆରମ୍ଭ ହୋଇଛି। ଘଟଣା କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳରେ ଥିବା କେରଳ ଇଂଲିଶ ମିଡିୟମ ସ୍କୁଲରେ ଘଟିଥିବା ବେଳେ ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ତଥା ଶୋକର ପରିବେଶ ସୃଷ୍ଟି କରିଛି। ମୃତ ଛାତ୍ରଙ୍କ ନାମ କୃଷ୍ଣ ପ୍ରଧାନ ବୋଲି ଜଣାପଡ଼ିଥିବା ବେଳେ ସେ କେରଳ ଇଂଲିଶ ମିଡିୟମ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ିବା ସହିତ ସ୍କୁଲ ହଷ୍ଟେଲରେ ରହୁଥିଲେ। ତେବେ ସେ ଆଜି ହଠାତ୍ ହଷ୍ଟେଲର ଚତୁର୍ଥ ମହଲା ଝରକାରୁ ତଳକୁ ଡେଇଁ ପଡ଼ିଥିଲେ, ଯାହାଦ୍ୱାରା ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ଖବର ପାଇ ମୃତ ଛାତ୍ରଙ୍କ ବାପା ମା ସ୍କୁଲରେ ପହଞ୍ଚିବା ପରେ କନ୍ଦାକଟା କରିବା ଯୋଗୁଁ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଚମ୍ପୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହଷ୍ଟେଲର ସିସିଟିଭି ଚେକ୍ କରିବା ସହିତ ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ହଷ୍ଟେଲର କର୍ମଚାରୀ ଏବଂ ଅନ୍ତେବାସୀ ଛାତ୍ରଙ୍କୁ ପଚରାଉଚରା କରିବା ସହିତ ଛାତ୍ରଙ୍କ ମୃତ୍ୟୁର କାରଣ ଖୋଜିବାରେ ଲାଗିଛନ୍ତି। ପୋଲିସ ମୃତ ଛାତ୍ରଙ୍କ ମାନସିକ ସ୍ଥିତି କିପରି ଥିଲା ଏବଂ କାହିଁକି ସେ ଏପରି ଏକ ଚରମ ପଦକ୍ଷେପ ଗ୍ରହଣ କଲେ, ସେ ନେଇ ଅନୁସନ୍ଧାନ ଜାରି ରଖିଛନ୍ତି। ମୃତ ଛାତ୍ରଙ୍କ ଶବକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଦିଆଯାଇଛି। ମୃତ ଛାତ୍ର ଜଣକ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବୋଲି ଜଣାପଡ଼ିଛି। କେରଳ ଇଂଲିଶ ମିଡିୟମ ସ୍କୁଲରେ ନିକଟବର୍ତ୍ତୀ ଝାଡ଼ଖଣ୍ଡ ତଥା ଓଡ଼ିଶାର ଅନେକ ଛାତ୍ର ହଷ୍ଟେଲରେ ରହି ପାଠ ପଢ଼ୁଥିବା ବେଳେ ଏ ଘଟଣା ସମସ୍ତ ଅଭିଭାବକମାନଙ୍କ ମନରେ ଆଶଙ୍କା ଭରିଦେଇଛି। ହଷ୍ଟେଲରେ ଛାତ୍ରଙ୍କୁ ନିର୍ଯାତନା ଦିଆଯାଉଥିବା କଥା ଶୁଣିବାକୁ ମିଳୁଥିବା ବେଳେ ମୃତ ଛାତ୍ରଙ୍କ ମୃତ୍ୟୁର ପ୍ରକୃତ କାରଣ ପୋଲିସ ତଦନ୍ତ ପରେ ଜଣାପଡ଼ିବ। ତେବେ ଉକ୍ତ ଘଟଣାରେ କେରଳ ଇଂଲିଶ ମିଡିୟମ ସ୍କୁଲ କର୍ତ୍ତୃପକ୍ଷଙ୍କ ଭୂମିକା ନେଇ ଅଭିଭାବକ ମହଲରେ ସନ୍ଦେହ ଘନୀଭୂତ ହେବାରେ ଲାଗିଛି। କେନ୍ଦୁଝର ଚମ୍ପୁଆରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।